ବହୁତ ବଡ଼ ଗର୍ବ, ବହୁତ ବଡ଼ ଗୌରବ ଏଇଟା। ଅଲିମ୍ପିକ ମେଡ଼ାଲ ଗୋଟେ ନେଇକି ଆସିଛନ୍ତି ଆମ ପାଇଁ। ଅଲିମ୍ପିକ ମେଡ଼ାଲ ନେଇକି ଆସିଛନ୍ତି ସେମାନେ, ବହୁତ ଗର୍ବର କଥା। ଆଉ ସେମାନଙ୍କୁ ଆମେ ନିଶ୍ଚୟ ଉଚିତ ସ୍ୱାଗତ ଆମେ ଦେଉଛେ ଆଜି। ଆଉ ଆମ ଓଡ଼ିଶା ପାଇଁ ଏଇଟା ବେଶୀ ଗର୍ବର ବିଷୟ, କାହିଁକିନା ଆମେ ସ୍ପନ୍ସର କରିଛେ ଇଣ୍ଡିଆନ୍ ହକିକୁ। ଆମରି ପଇସାରେ, ଗରିବ ରାଜ୍ୟ ହେଇପାରେ, କିନ୍ତୁ ଆମ ହୃଦୟ ବହୁତ ବଡ଼। ଏ ହକିକୁ ଆମେ ସ୍ପନ୍ସର କରିଛେ, ସେଥିପାଇଁ ଆହୁରି ବେଶୀ ଗର୍ବର ବିଷୟ।
ଆଜି ସମ୍ବର୍ଦ୍ଧନା ଦେଲେ ସରକାର, ଆଜି ସମ୍ବର୍ଦ୍ଧନା ଦେଲେ, କେମିତି କେତେ ଖୁସି ଲାଗୁଛି ଯେ ଆଜି ଏତେ ବଡ଼ ମାହୋଲ ହେଇଛି, ଲୋକମାନଙ୍କର ଭିଡ଼ ଲାଗିଛି, ଲୋକମାନେ ଆସୁଛନ୍ତି?
ଲୋକ ତ ଖୁସି, ତାପରେ ସରକାର ଯେତେବେଳେ ସମ୍ବର୍ଦ୍ଧନା କରୁଛନ୍ତି, ସେମାନେ ଖେଳିଲେ ଆହୁରି ଟିକେ ଉତ୍ସାହିତ ହେବେ ଆଉ ନୂଆ ପିଲାମାନେ ଆସିବେ ଖେଳିବା ପାଇଁ। ବର୍ତ୍ତମାନ ଯେଉଁ କ୍ରିକେଟ ମାନିଆ ଚାଲିଛି, ସେଇଥିରୁ ବାହାରିକି ହକି ଭଳିଆ ଖେଳକୁ ସେମାନେ ଇଏ କରିବେ, ସେମାନେ ଖେଳିବେ। ଆଉ ସେମାନେ ଆମ ନା ଆଉ ଓଡ଼ିଶା ତ ଆମ ପିଲାମାନେ, ଆଦିବାସୀ ପିଲାମାନେ ଅଛନ୍ତି, ସୁନ୍ଦରଗଡ଼ ପିଲାମାନେ ଅଛନ୍ତି, ହକି ଖେଳୁଛନ୍ତି, ସେମାନେ ବହୁତ ବହୁତ ପ୍ଲେୟାର ବାହାରିବେ ଆଉ ଭାରତର ଗୌରବ ସେମାନେ ରଖିବେ।
ଆଜି କ'ଣ ଯେଉଁମାନେ ଆଜି ଆସିଲେ ଆମ ଓଡ଼ିଶାରୁ, ଆଜି ଆମ ଓଡ଼ିଶାର ଗର୍ବ ଗୌରବ, ତାଙ୍କୁ ଆପଣ କ'ଣ ଜଣାଇବେ, ସମ୍ବର୍ଦ୍ଧନା କେମିତି ଜଣାଇବେ ଆପଣ?
ନା, ଆମେ କହିବୁ ଯେ ମାନେ ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣ ଆହୁରି ଭଲ ଖେଳନ୍ତୁ, ଆପଣ ଉତ୍ସାହିତ ରୁହନ୍ତୁ ଆଉ ଅନ୍ୟମାନଙ୍କ ପାଇଁ ଗୋଟେ ଦିଗ୍ଦର୍ଶନ ହୁଅନ୍ତୁ, ଅନ୍ୟ ପାଇଁ ରୋଲ୍ ମଡ଼େଲ୍ ହୁଅନ୍ତୁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।